ହୁଁ, ଚାଲ। ତମେ ତ ଅନେଇଲୁ। ଟେଷ୍ଟ ଖାଦ୍ୟ, କେତେ ସୁନ୍ଦର ଟେଷ୍ଟ ଖାଦ୍ୟ ସଜଡ଼ା ହେଇଗଲେଣି। କାହା ପାଇଁ ଦିଆହଉଛି ଆସ ଦେଖିବା। ଭାଇ, ଏତେ ସୁନ୍ଦର ଫଳ ବି ଆସିଛି। ଫଳ ଥୁଆ ହେଇଛି, କଦଳୀ ଦେଖ, ଗାଜର, ସଜନା ଶାଗ, ସଜନା ଶାଗ, ପୋଟଳ କିଏ ଖାଇବ ଦେଖିବା।
ସବୁ ପିଲାମାନେ ଗଲେ ହେରି, ଆଉ ଏମାନେ ସବୁ ଅଛନ୍ତି। ଏମାନେ ବୋଧେ ଖାଇବେ ବୋଧେ। ଆଉ ଇଏ କ'ଣ ନାଗେଇଛି ଖାଇବ ବୋଲି ନା କ'ଣ? ଇଏ ଭାଉଜ ସାଙ୍ଗରେ ଆଇଛି। ତା ଭାଉଜଟା କିଏ ସେ? ଓହୋ, ତା ଭାଉଜ ଇଏ ଯାଇଛି, ନଣନ୍ଦ ଆଇଛି ତା ସାଥିରେ। ଶାଗ, ପିଜୁଳି, ଗାଜର, ପୋଟଳ, କଦଳୀ, ସେଉ, ମିଠା।
ହଁ, ଭାଉଜ ପଠେଇବା, ମୁଁ କହିଛି ସେ ଘରକୁ ଗଲେ ଛାଡ଼ିବ।
ଦେଖ।
ଚାଉଳ ଡାଲି ସେ ଆଣିବେ ଭାଉଜ।
ଚାଉଳ ଡାଲି ଆସିବ। ରୋଷେଇ ଆଜି କରି ଖାଇବାକୁ ଦବ ନା କ'ଣ?
ହଁ, ଆଜି ରୋଷେଇ ଖାଇବ। କ୍ଷୀର।
କ୍ଷୀର ଆସିବ ମାନେ ଯିଏ ଦୁର୍ବଳ ଅଛି ବି କ୍ଷୀର ଖାଇବେ। ତ କିଏ ଦୁର୍ବଳ ଅଛି ଦେଖିବା।
ଗର୍ଭବତୀ ମା।
କିଏ ଖାଇବେ?
ଗର୍ଭବତୀ ମା ମାନେ ଖାଇବେ।
ହଁ, ଗୋଟେ ଫଟୋ ଉଠେଇଦବା। ଦିଦି, ଆଉ କିଏ ଖାଇବେ କି ଆଉ?
ଆମର ଗର୍ଭବତୀ ମହିଳା ସବୁ ଖାଇବେ, ତାଙ୍କର ମନ ଯୋଉ ଇଏ ହବ,
ମନ ଫ୍ରି ହେବା ପାଇଁ। କ'ଣ ପାଇଁ?
ଆମର
ହଁ, ଓ ସାଦଖିଆ ଯୋଉ।
ଏଇଟା ସାଦଖିଆ ନୁହେଁ, ଏଇଟା ଗୋଦ ଭରାଇ।
ହଁ।
ସାଦଖିଆ ବାପଘରୁ ଆସିବ ନା।
ଆଉ ଏଇଟା କ'ଣ କୁହାଯାଏ?
ଆମର ଗୋଦ ଭରାଇ।
ହ୍ୟାଲୋ, ଏଇ ଆମ ଗାଁ ବୋହୂ ଦେଖ, ସମସ୍ତେ ଆମ ଗାଁ ବୋହୂ। ଆମର ହେଲା ବଡ଼ ଗାଁ। ଅନେଇଲୁ। କି ଖାଦ୍ୟ, ସେମାନଙ୍କ ଭାଗ୍ୟ ଭଲ।
ଆଉ ତମ ସଇଲା, ମତେ ଛାଡ଼।
ଓ ତମର ଆଶା କ'ଣ କୁହ? ତମର କ'ଣ ଆଶା? ତମ ମା ଅଛନ୍ତି।
ଆଶା ବସୁନ କେହି, ଆଶା ତ କ'ଣ ଜଣା ନାହାନ୍ତି, ଲୋଭ ପଡ଼ିଯାଇଛି। ଅଛି।
ତମର ଆଶା କ'ଣ ଦରକାର କହିଦିଅ ସବୁ, ନହେଲେ ନାଳ ହେବ ଛୁଆର।
ଆଉ ଟିକେ ଦଉନ, ଆଉ ଜଣଙ୍କୁ ଦିଅ, ଦିଅ।
ସତରେ ବଢ଼ିଆ ବିଦ୍ୟାଳୟ, ବଢ଼ିଆ ଯାଉଛ ତମେ। କଣ ଟାଟା ଟିକେ।
ଦେଖିପାରୁଥିବେ, ଅଙ୍ଗନବାଡ଼ିରେ ଛୋଟ ଛୋଟ ପିଲାମାନେ ଓଜନ ହେଉଛନ୍ତି ଓ ଅଙ୍ଗନବାଡ଼ି ଯାଇଥିଲେ ଓ ଏ ଭିଡ଼ିଓଟି ବନେଇକି ଆଣିଛନ୍ତି। ଓଜନ ଦିବସ ପାଳନ ହେବାର କି ପିଲା କେତେ ୱେଟ୍ ଅଛି ତା'ର ମା ନିହାତି ଜାଣିବା ଦରକାର। ପିଲା ବଢ଼ୁଛି କି କମୁଛି, ପିଲା ଠିକ୍ ସୁସ୍ଥ ରହୁଛି କି ନାହିଁ, ସେଥିପାଇଁ ଗୋଟେ ଓଜନ ଦିବସ ରୂପେ ପାଳନ କରାଯାଉଛି। ଆଉ ତା ସହିତ ଗୋଟେ ମଦର୍ସ ମାନେ ଗର୍ଭବତୀ ମାନେ, ସେମାନଙ୍କୁ ଗୋଟେ ପଜିଟିଭର କିଛି ଖାଇବା ଦିଆଯାଉଛି। କିଛି ଖାଦ୍ୟ ସହିତ ତାଙ୍କ ମନ ବି ଖୁସି ରହିବ, ତା ମନ ବି ପଜିଟିଭ ରହିବ। ତାଙ୍କ ମନ ପଜିଟିଭ ରହିଲେ ପିଲାଟା ବି ସୁସ୍ଥ ଆଉ ନିରୋଗୀ ଭାବରେ ଜନ୍ମ ହେବ। ସେଥିପାଇଁ ଗୋଟେ ଖୁସିରେ ଗୋଟେ ଆୟୋଜନ କରିଛନ୍ତି। ଏବେ ନୂଆ ଅଙ୍ଗନବାଡ଼ିକି ନୂଆ ଗୋଟେ ଏମିତି ଆସିଛି। ଆଉ ସବୁ କୁନି କୁନି ପିଲାମାନେ ଆମ ଗାଁରେ ଦେଖିପାରୁଥିବେ, ସବୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ସେମାନେ ଆମ ଗାଁର ଭବିଷ୍ୟତ।
ନାଇଁ, ବଇଥା ବଇଥା, ବାହାରଟା ପକେଇବି। ଆସିଛନ୍ତି।
ଆଜିର ଓଜନ ଉତ୍ସବ।
ଓ, ଓଜନ ଉତ୍ସବ।
ପିଲାମାନଙ୍କର ୱେଟ୍ କରିବା ପାଇଁକା ଆଜି ମାନେ ଭଲ।
ହଉ, ଯିବେ ନା ମାମା, ଯିବେ।
ହଁ, ଆଉ କ'ଣ କରାଯାଏ ଏଥିରେ?
ଏଥିରେ ପିଲାମାନଙ୍କର ଓଜନ ନିଆଯାଏ, ମା ମାନଙ୍କୁ ବୁଝାଯାଏ, ମା ମାନେ କେମିତି ଓଜନ ଉପରେ ପିଲାମାନେ ଜାଣିବେ, ତାଙ୍କ ଗାର୍ଡିଆନ ମାନେ ଜାଣିବେ ପ୍ରକୃତରେ ଆମ ପିଲାଙ୍କର ୱେଟ୍ଟା କେତେ ରହିଲେ ଭଲ। ଏଥିରେ ଏତେ ଗହଳି ଭିତରେ ମୁଁ ଇଏ କରିପାରୁନି।
କହି ହେଲାନି।
ଓଜନ ଚାର୍ଟ ଅଛି ଆମର, ଚାର୍ଟ ଉପରେ ଚାର୍ଟ ରଖିକିରି ବୁଝେଇବାକୁ, ଅନ୍ୟ ଦିନରେ ବୁଝେଇ ହବ, ଆଜି ତ ବୁଝେଇ ହବନି ନା ଏତେ ଗହଳି ଭିତରେ।
ବହୁତ ଜୋର ଗହଳି ହଉଛି ଭୋଗ।
ବୟସ ଅନୁପାତରେ ପିଲା କେତେ ୱେଟ୍ ରହିବା କଥା, ୱେଟ୍ କମିଲେ କଣ?
ମୁଇଁ ଘର ପା ଜାଗା ହେଲାନି, ଏତେ ଆସିଲେ ଏମିତି ହଇରାଣ କଲେ ଆଉ।
ହଇରାଣ ନ କଥା ପଡ଼ିଗଲା ରେ, ପଡ଼ିଗଲା କାହାର।
ଗୋଟେ ଭଜନ। ହଁ, ନାଦ ମାରୁଛି। ଦେଖ ଆମ ସ୍କୁଲ କେତେ ସୁନ୍ଦର। ଚାଲ, ମତେ ଛାଡ଼ିକି ପଳେଇଗଲେ ମୋ ଯା, ମୋ ନାତୁଣୀ, ମୋ ଝିଅ। ଏ ରୁହ ରୁହ ହେ, ଯାଉନି ହେ, ଟିକେ ରୁହ ରୁହ ହେ, ଆମକୁ ଛାଡ଼ନି। ଦେଖ, ମୁଁ ବୁଢ଼ୀ ଲୋକ ବୋଲି ଛାଡ଼ି ଦେଇ ପଳଉଛନ୍ତି। ମୋ ନାତୁଣୀ କେମିତି ସ୍ପ୍ରେରେ ଯାଉଛି ତା ମା ସାଙ୍ଗରେ, ତା ପିଇସି ମା ସାଙ୍ଗରେ। ମୋ ଗାଁ ଦେଖ କେତେ ସୁନ୍ଦର।